ଗୋଟିଏ ପଟେ ଏତେ ବଡ଼ ଦୁର୍ଘଟଣା, ତାପରେ ବିଭିନ୍ନ ଷ୍ଟେସନରେ ଯାତ୍ରୀଙ୍କର ଗହଳିର ଚିତ୍ର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଇଏ ଆପଣ ଦେଖୁଛନ୍ତି ଯାଜପୁର ଷ୍ଟେସନର ଦୃଶ୍ୟ। ଆପଣ ଦେଖୁଛନ୍ତି ଯେ ଅନେକ ମଧ୍ୟ ଏଠି ରହିଛନ୍ତି, ଟ୍ରେନ୍କୁ ଅପେକ୍ଷା କରିଛନ୍ତି ଏବଂ ଗୋଟେ ଲୋକଙ୍କ ଭିତରେ ଆପଣ ଦେଖୁଛନ୍ତି ବାହାରେ ମଧ୍ୟ, ଷ୍ଟେସନ ବାହାରେ ଲୋକଙ୍କର ଭିଡ଼ ମଧ୍ୟ ଦେଖିବା ପାଇଁ ମିଳିଛି। ସମସ୍ତେ ଅପେକ୍ଷା କରିଛନ୍ତି, କ'ଣ ଘଟିଗଲା କେହି ଜାଣିନଥିଲେ। ଅନ୍ୟପଟେ ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ନିୟୋଜିତ ହୋଇଛନ୍ତି। ଯେଉଁମାନେ ସମ୍ପର୍କୀୟ ଆହତ ଅଛନ୍ତି, ଗୁରୁତର କଥା ସୂଚନା ଆସିଛି, ସେମାନଙ୍କ ଅପେକ୍ଷାରେ ତାଙ୍କର ସମ୍ପର୍କୀୟ ସ୍ଥାନୀୟ ଲୋକେ ମଧ୍ୟ ଅପେକ୍ଷା କରିଛନ୍ତି। ଏବଂ ଇଏ ହେଉଛି ଯାଜପୁର ରୋଡ଼ର ଚିତ୍ର ଦେଖୁଛନ୍ତି, ଷ୍ଟେସନ ପରିସରର ଦୃଶ୍ୟ। ପାଖାପାଖି ଶହ ଶହ ଯାତ୍ରୀ ତା ସହିତ ତାଙ୍କ ସମ୍ପର୍କୀୟ ମଧ୍ୟ ଅପେକ୍ଷା କରିଛନ୍ତି। ତାଙ୍କର ଯେଉଁ ଯାତ୍ରୀ ଯାଇଥିଲେ ସେମାନଙ୍କର ଅବସ୍ଥା କ'ଣ ରହିଛି। ଗୋଟିଏ ପଟେ ଯେଉଁମାନଙ୍କର ମୃତ୍ୟୁ ହେଇଛି, ଯେଉଁମାନଙ୍କର ଆହତ ହେଇଛନ୍ତି, ସେମାନଙ୍କର ମଧ୍ୟ ପରିଚୟ ଏପର୍ଯ୍ୟନ୍ତ ସୁଦ୍ଧା ମିଳିପାରୁନି। ଦର୍ଶକ ବନ୍ଧୁ, ଇଏ ଚିତ୍ର ଦେଖୁଛନ୍ତି ଯାଜପୁର ରୋଡ଼ ପରିସରର ଦୃଶ୍ୟ, ଏ ଯେଉଁ ରହିଛି ଷ୍ଟେସନ ପରିସରର ଦୃଶ୍ୟ। ଗହଳି ରହିଛି, ଲୋକ ଭିଡ଼ ଜମେଇଛନ୍ତି, ପରବର୍ତ୍ତୀ ଟ୍ରେନ୍କୁ ଅପେକ୍ଷା କରିଛନ୍ତି କିଭଳି ଭାବରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ। ଏବଂ ଅନେକ ପଟେ ଯେଉଁମାନେ ଆହତ ହେଇଛନ୍ତି, ଯେଉଁମାନେ ଗୁରୁତର ହେଇଛନ୍ତି, ତାଙ୍କ ସମ୍ପର୍କୀୟ ମଧ୍ୟ ଅପେକ୍ଷା କରିଛନ୍ତି। ଆପଣ ଦୃଶ୍ୟ ଦେଖୁଥିବେ, ଜଣେ ସ୍ତ୍ରୀ ଲୋକ, ତାଙ୍କ ଉପରେ ତାଙ୍କ ପିଲା ରହିଛନ୍ତି। ଅନ୍ୟପଟେ କେଉଁଭଳି ଭାବରେ ଅପେକ୍ଷା କରିଛନ୍ତି ତାଙ୍କ ସମ୍ପର୍କୀୟ। ଇଏ ହେଉଛି ଯାଜପୁର କେନ୍ଦୁଝର ରୋଡ଼ ଯେଉଁ ରହିଛି ଷ୍ଟେସନର ଦୃଶ୍ୟ ଆପଣ ଦର୍ଶକ ବନ୍ଧୁ ଦେଖୁଛନ୍ତି। ପାଖାପାଖି ଗୋଟେ ସମୟ ବାଜିବ, 12:30 ସମୟ ଅତିକ୍ରମ କରିସାରିଛି। ଅନ୍ୟପଟେ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କର ନିଜର ଲୋକ ତା ସହିତ ସମ୍ପର୍କ। କିନ୍ତୁ ଏସବୁ ଭିତରେ କାହାର ମୃତ୍ୟୁ ହେଇଛି, କିଏ କେଉଁ ଅଞ୍ଚଳର କିଏ, ସେ ନେଇ କୌଣସି ପରିଚୟ ବା କୌଣସି ତଥ୍ୟ ଆସିପାରୁନି। ଯାହା ସୂଚନା ଆସୁଛି, ଆସନ୍ତାକାଲି ଏ ଦିଗରେ ସ୍ପଷ୍ଟ ସୂଚନା ଆସିବ। ଗୋଟିଏ ପଟେ ସ୍ଥାନୀୟ ପ୍ରଶାସନ ପକ୍ଷରୁ, ଅନ୍ୟପଟେ ରେଳ ବିଭାଗ ପକ୍ଷରୁ ମଧ୍ୟ ତଥ୍ୟ ସଂଗ୍ରହ କରାଯାଇଛି। କେଉଁ ବଗିରେ କିଏ ଥିଲେ, ତା ସହିତ କାହାର ଟିକେଟ୍ କ'ଣ ଥିଲା, ସେ ନେଇ ମଧ୍ୟ ତଥ୍ୟ ସଂଗ୍ରହ ଚାଲିଛି। କିନ୍ତୁ ଏସବୁ ଭିତରେ କୌଣସି ଅଫିସିଆଲ ବା ଆନାଉନ୍ସମେଣ୍ଟ ବା ଘୋଷଣା ହେଇନି କେତେ ଜଣଙ୍କର ମୃତ୍ୟୁ ହେଇଛି, କେତେ ଜଣ ଆହତ ହେଇଛନ୍ତି। କିନ୍ତୁ ଯାହା ଅନୌପଚାରିକ ଅନଅଫିସିଆଲ ସୋର୍ସରୁ ତଥ୍ୟ ଆସୁଛି ଯେ ପାଖାପାଖି 100ରୁ ଅଧିକ ଆହତ ହୋଇଛନ୍ତି ଏବଂ 70 ଜଣଙ୍କର ମୃତଦେହ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାସରିଛି। ଦର୍ଶକ ବନ୍ଧୁ, ଇଏ ଦେଖୁଛନ୍ତି ସେଇ ଦୁର୍ଘଟଣା ସ୍ଥଳରୁ ଚିତ୍ର, ଯେତେ କେତେ ହୃଦୟ ବିଦାରକ, କେତେ ଭୟଙ୍କର ଥିଲା। ଏବଂ ଆଜି କୁହାଯାଉଛି ବ୍ଲାକ୍ ଫ୍ରାଇଡେ ଥିଲା, କେଉଁଭଳି ଭାବରେ ଦୁର୍ଘଟଣା। ଏବଂ ଆପଣ ଦେଖୁଛନ୍ତି ଯେ ସ୍ଥାନୀୟ ଲୋକେ ତା ସହିତ ସ୍ଥାନୀୟ ପ୍ରଶାସନକୁ ଆଜି ସେମାନଙ୍କର ପୁରା ସହଯୋଗରେ ଏ ଉଦ୍ଧାର କାର୍ଯ୍ୟ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇଛି। ଏବେ ବି ଗାଡ଼ିଟି ଓଲଟି ପଡ଼ିଛି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି ଯେ ଆଉ କିଏ କିଏ ଏଇ ଟ୍ରେନ୍ ବଗି ତଳେ ଫସିକି ରହିଛନ୍ତି, ସେ ନେଇ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଗ୍ନିଶମ ବିଭାଗର ତମାମ ଅଧିକାରୀ ମଧ୍ୟ ଖୋଜୁଛନ୍ତି। ଅନ୍ୟପଟେ ଅଗ୍ନିଶମ ବିଭାଗର ଡିଜି ସୁଧାଂଶୁ ଷଡ଼ଙ୍ଗୀ ତା ସହିତ ତମାମ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ସଜାଗ ଅଛନ୍ତି, ପ୍ରସ୍ତୁତ ଅଛନ୍ତି, ଖୋଜାଖୋଜି ପ୍ରକ୍ରିୟା ମଧ୍ୟ ଚାଲିଛି। ଏବଂ ଦର୍ଶକ ବନ୍ଧୁ, ଆପଣ ସେଇ ଚିତ୍ର ଦେଖୁଛନ୍ତି ଯେ ବାହାନଗାର ସେଇ ଦୁର୍ଘଟଣା ସ୍ଥଳର ଲାଇଭ୍ ଦୃଶ୍ୟ ଆପଣ ଦେଖୁଛନ୍ତି। ଅଗ୍ନିଶମ
ଅଧିକ ରେସ୍କ୍ୟୁ ଫୋର୍ସ ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ଆହୁରି କେତେଟା ବଗି ମଧ୍ୟ ଏପର୍ଯ୍ୟନ୍ତ ଆରମ୍ଭ, ମାନେ ଜଷ୍ଟ ଆରମ୍ଭ ହେଇଛି। ଆଶା କରୁଛୁ ଆଜି ରାତି ସୁଦ୍ଧା ଚେଷ୍ଟା କରିବୁ ସବୁ ରେସ୍କ୍ୟୁ କାମଟାକୁ ସାରିବା ପାଇଁ। ଇତିମଧ୍ୟରେ 600 ପାଖାପାଖି ଲୋକ ହସ୍ପିଟାଲକୁ ପହଞ୍ଚେଇଛୁ। 200ରୁ ଅଧିକ ଆମ୍ବୁଲାନ୍ସ କାମରେ ଲାଗିଛନ୍ତି, 30ରୁ ଅଧିକ ବସ୍ ବି କାମରେ ଲାଗିଛନ୍ତି। ଆଣ୍ଡ ତିନିଟା ଜିଲ୍ଲାର, ଚାରିଟା ଜିଲ୍ଲାର ଜିଲ୍ଲାପାଳ, ଏସ୍ ପି ମାନେ ଏଥିରେ ଯୋଗ ଦେଇଛନ୍ତି। ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ବାରିପଦାର କଲେକ୍ଟର ତାଙ୍କ ଟିମ୍ ମଧ୍ୟ ସହଯୋଗ କରୁଛନ୍ତି। କଟକ SCB medical କଲେଜକୁ ଆମେ ରେଡ଼ି ରଖିଛୁ, ସେଠି କଟକ ଜିଲ୍ଲାପାଳ ମଧ୍ୟ କ୍ୟାମ୍ପ କରିକି ରହିଛନ୍ତି। ଏସ୍ସିବିରୁ 50ରୁ ଅଧିକ ଡାକ୍ତର ପଠାଇଛୁ, ଅନ୍ୟ ଜିଲ୍ଲାରୁ ଡାକ୍ତର ମୋବିଲାଇଜ୍ କରିଛୁ। ସବୁ ପ୍ରକାରର ପ୍ରଚେଷ୍ଟା ଯାହା କରାଯାଇପାରିବ ଆମେ ଚେଷ୍ଟା କରୁଛୁ କରିବା ପାଇଁ। ଏ ଦୁର୍ଘଟଣାଟା ଟିକେ ଗମ୍ଭୀର ହେଇଛି, ତେଣୁ ସେଇଥିପାଇଁ ଟିକେ ଇଞ୍ଜୋର୍ଡ଼ଙ୍କ ସଂଖ୍ୟା, ଆହତଙ୍କ ସଂଖ୍ୟା ଅଧିକ ଅଛି। ଜାଣିନୁ ମୃତାହତ କେତେ ଫାଇନାଲି ହେବେ। ଭଗବାନଙ୍କୁ ଖାଲି ଡାକିବା କଥା ଯେ କେମିତି ବେଶୀ ଲୋକ ବଗି ଭିତରେ ବି ଲୋକ ବଞ୍ଚିକି ଥାଆନ୍ତୁ, ଆମେ ତାଙ୍କୁ କୌଣସି ଉପାୟରେ ଆମେ ଚେଷ୍ଟା କରିବା ବଞ୍ଚାଇବା ପାଇଁ। ସେଇଟା ହେଉଛି ବର୍ତ୍ତମାନ ପ୍ରାଥମିକ କାମ।
ବିଭିନ୍ନ ଜାଗାରେ ଆମର ଟ୍ରେନ୍ ଗୁଡ଼ା ରହିଯାଇଛି, ରାସ୍ତା ରେଳ ଲାଇନ୍ ଠିକ୍ ନାହିଁ ବର୍ତ୍ତମାନ। ତେଣୁ ସେ ଟ୍ରେନ୍ରେ ଯେଉଁ ଅଟକି ଯାଇଛନ୍ତି ଯାତ୍ରୀ, ତାଙ୍କ ପାଇଁ ମଧ୍ୟ ବିଭିନ୍ନ ଜିଲ୍ଲାପାଳମାନଙ୍କୁ ଆମେ କହିଛୁ ତାଙ୍କର ଦାୟିତ୍ୱ ନେବା ପାଇଁ, ତାଙ୍କୁ ଖାଇବା, ପିଇବା, ପାଣି ଦେବା, ଦରକାର ପଡ଼ିଲେ କିଛି ଯଦି ମେଡ଼ିକାଲ ଆଟେନସନ୍ ଦରକାର ପଡ଼ିବ ତାକୁ ଦେବା ଏବଂ ପାଖ ପାଖ ଲୋକଙ୍କୁ କେମିତି ପହଞ୍ଚେଇବା ବାଇ ବସ୍। ଆଉ ଯେଉଁମାନେ ଦୂରର ଲୋକ ପାସେଞ୍ଜର ଅଛନ୍ତି, ତାଙ୍କୁ ରେଲୱେ ଅଥରିଟିଙ୍କ ସହିତ କଥାବାର୍ତ୍ତା କରି ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ। ଡେଥ୍ ଟୋଲ୍ ଯାହା ଦେଖନ୍ତୁ, ଆମେ ତ ଆମର ଯେଉଁ ଅଧିକାରୀମାନେ ଅଛନ୍ତି, ଜିଲ୍ଲାପାଳଠୁ ସିନିୟର ଅଫିସର ମାନେ, ଏସ୍ଆର୍ସିଙ୍କ ପର୍ଯ୍ୟନ୍ତ ସମସ୍ତେ ଉଦ୍ଧାର କାର୍ଯ୍ୟ ନେଇକି ବ୍ୟସ୍ତ। କେହି ଡେଥ୍ କେତେ ବଡ଼ି ବାହାରିଛି ତାକୁ ଗଣିବାଟାକୁ କେହି ବର୍ତ୍ତମାନ ଧ୍ୟାନ ଦେଇନାହାନ୍ତି। ଖାଲି ଯେଉଁଠୁ ଡେଡ଼୍ ବଡ଼ି ପାଉଛନ୍ତି ତାକୁ ରଖୁଛନ୍ତି, କାରଣ ସେସବୁର ଚିହ୍ନଟ ପ୍ରକ୍ରିୟା କରାଯିବ, ତାର ପ୍ରୋସିଜିଓର ଅଛି, ତାର ପୋଷ୍ଟମର୍ଟମ୍ ହେବ, ସେ କାମ କାଲିକି କରାଯିବ। ତେବେ ଆଜି ଯାହା ଖବର ଆସିଛି, 60 ପାଖରୁ ପାଖାପାଖି ବର୍ତ୍ତମାନ ଡେଡ଼୍ ବଡ଼ି ରିକଭର ହେଇଛି ବୋଲି ଆମକୁ ଖବର ଆସୁଛି।
ସାର୍, ଅନ୍ୟ ଷ୍ଟେଟ୍ ସହିତ କିଛି କୋଅର୍ଡିନେସନ୍?
କୋଅର୍ଡିନେସନ୍ ମାନେ ସେ ଲୋକାଲ୍ ଲେଭେଲରେ ସମସ୍ତେ ଟେଲିଫୋନ୍ କରୁଛନ୍ତି। ଆପଣ ଯେମିତି ଜାଣିଥିବେ, ଆଜି ମୁଖ୍ୟମନ୍ତ୍ରୀ ଆମ ଏଇଠିକି ଆସିଥିଲେ, କଣ୍ଟ୍ରୋଲ ରୁମ୍କୁ ରିଭ୍ୟୁ କରିଛନ୍ତି, କଲେକ୍ଟରଙ୍କ ସହିତ କଥା ହେଲେ, ସିନିୟର ଅଫିସରମାନଙ୍କ ସହିତ କଥା ହେଲେ ଏବଂ ଯାହା ଆଡ଼ଭାଇସ୍ ଦେବା କଥା ଦେଇଛନ୍ତି। ଅନ୍ୟ ଷ୍ଟେଟ୍ର ଆମର ଲୋକାଲି ସେମାନେ ଯାହା ସପୋର୍ଟ ଚାହୁଁଛନ୍ତି, କାରଣ ଆମେ ସେଠି ଦେଖନ୍ତୁ 4 ଜଣ ସିନିୟର IAS officer, 3 ଜଣ ସିନିୟର, 4 ଜଣ ସିନିୟର IPS officer ସେଠି ଅଛନ୍ତି, ତା ସହିତ କଲେକ୍ଟର, SP ଅଛନ୍ତି। ତେଣୁ ସେଇଠି ଯାହା ଲୋକାଲ କୋଅର୍ଡିନେସନ୍ ଦରକାର ସେମାନେ ସେଟା ସେଠି କରୁଛନ୍ତି। Railway authority, West Bengal government, Andhra, Tamil Nadu ସବୁଠୁ ଆମେ ଟେଲିଫୋନ୍ ପାଉଛୁ, ସେଠି ପାଉଛନ୍ତି। ତେଣୁ ତାକୁ ସେମାନେ ସେଠି କୋଅର୍ଡିନେଟ୍ କରୁଛନ୍ତି।
ଦର୍ଶକ ବନ୍ଧୁ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କର ଇଏ ପ୍ରତିକ୍ରିୟା ଥିଲା। ପୁରା ପ୍ରଶାସନ କଳ କେମିତି ସଜାଗ ରହିଛି ଏବଂ ଉଦ୍ଧାର କାର୍ଯ୍ୟକୁ ସବୁଠୁ ବଡ଼ ପ୍ରାଥମିକତା ଦିଆଯାଉଛି, ଯାହା ଅଫିସିଆଲି ସୂଚନା ଦେଉଛନ୍ତି ପ୍ରଦୀପ ଜେନା ଯେ 60ରୁ ଉର୍ଦ୍ଧ୍ୱ ମୃତଦେହ ବର୍ତ୍ତମାନ ସୁଦ୍ଧା ଉଦ୍ଧାର ସରିଛି। କୋଉଠି ନା କୋଉଠି ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଗୋଟିଏ ଆକଳନ କରାଯାଉଛି, କିନ୍ତୁ ଏବେ ବି ସୁଦ୍ଧା ଯେ ଏବେ ବି ଟ୍ରେନ୍ ବଗି ତଳେ ଆହୁରି ଯାତ୍ରୀ ଥାଇପାରନ୍ତି ଏବଂ ସେ ନେଇ ଉଦ୍ଧାର କାର୍ଯ୍ୟ ଚାଲିଛି। ଦର୍ଶକ ବନ୍ଧୁ, ବାହାନଗାର ଚିତ୍ର ଦେଖୁଛନ୍ତି। ସ୍ଥାନୀୟ ପୋଲିସ, ଅଗ୍ନିଶମ ବିଭାଗର ଟିମ୍ କଟର ସାହାଯ୍ୟରେ ବଗିଗୁଡ଼ିକୁ କାଟୁଛନ୍ତି। ତା ସହିତ କେଉଁ ଯାତ୍ରୀ ଫସିକି ରହିଛନ୍ତି ସେ ନେଇ ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିଛି। ଏହାର ଭିତରେ ଲୋକନାଥ ଦଳେଇ ଆମ ସହିତ ସାମିଲ ହେଉଛନ୍ତି, କନକ ନ୍ୟୁଜ୍ର ପ୍ରତିନିଧି, ଯେ ପୁରା ଘଟଣା ବାବଦରେ କହିବେ। ଲୋକନାଥ, ଏବେ ଆପଣ ଘଟଣାସ୍ଥଳରେ ରହିଛନ୍ତି, କେମିତି ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଅନୁମାନ କରାଯାଉଛି କି ଆହୁରି କେତେ ଯାତ୍ରୀ ବଗି ତଳେ ଥାଇପାରନ୍ତି?
ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନ କୁହନ୍ତୁ, ସ୍ଥାନୀୟ ପୋଲିସ ଅଧିକାରୀ କୁହନ୍ତୁ, ତମାମ ବାଲେଶ୍ୱର ଜିଲ୍ଲାପାଳ, ବାଲେଶ୍ୱର SP ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଟିମ୍ ମଧ୍ୟ ଅଛନ୍ତି। ଏବେ ସୁଦ୍ଧା ଆହୁରି 3ଟି ବଗି ଭିତରେ କେତେ ଜଣ ମୃତାହତ ଅଛନ୍ତି ତାର ମଧ୍ୟ ଆକଳନ କରାଯାଉନି। କଟର ସାହାଯ୍ୟରେ କଟା ଯାଉଛି। ଯେହେତୁ ରାତି, ତାହା ବିଳମ୍ବ ଉଦ୍ଧାର କାର୍ଯ୍ୟରେ ବିଳମ୍ବ କରାଯାଉଛି। ଯେ ସ୍ଥାନୀୟ ପାଖରେ ଯେତିକି ଡେଡ୍ ବଡି ଉଦ୍ଧାର ହେଲାଣି, ଏହାର ପାଖାପାଖି 50ରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି ଏବଂ ମଧ୍ୟ ତଦନ୍ତ ଚାଲିଛି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଛି।
ଓକେ ଲୋକନାଥ, ଆପଣ ବର୍ତ୍ତମାନ ସେ ଦୁର୍ଘଟଣା ସ୍ଥଳରେ ଅଛନ୍ତି, ଯେ କେତୋଟି ବଗି ବର୍ତ୍ତମାନ ସୁଦ୍ଧା ଓଲଟିକି ପଡ଼ିଛି, ଆପଣଙ୍କ ଆଖି ସାମ୍ନାରେ କ'ଣ ଦେଖୁଛନ୍ତି?
ଆଉ ଏବେ ବି ସୁଦ୍ଧା 3ଟି ବଗି ମଧ୍ୟ ଓଲଟିକି ପଡ଼ିଛି। ତା ଭିତରେ କେତେ ଜଣ ପଶିଛନ୍ତି, କେତେ ଜଣ ମୃତାହତ ଅଛନ୍ତି ତାର ମଧ୍ୟ ଆକଳନ କରାଯାଇ ପାରୁନି। ଯେହେତୁ ଯଦି ବା ଆଲୁଅର ବ୍ୟବସ୍ଥା କରାଗଲାଣି, କିନ୍ତୁ ସଠିକ ସମସ୍ତ ପ୍ରକାର ଆଲୁଅର ବ୍ୟବସ୍ଥା ହେଇପାରୁନାହିଁ ଏବଂ ସ୍ଥାନୀୟ ଲୋକେ ଏବେ ସୁଦ୍ଧା ଜନ ଗହଳି ଲଗେଇଛନ୍ତି। ପ୍ରଶାସନ ବାରଣ ସତ୍ତ୍ୱେ ଲୋକ ଜଗି ରହିଛନ୍ତି। ଏପରି ମର୍ମନ୍ତୁଦ ଘଟଣାକୁ ନେଇକି ଯେତେବେଳେ ସୋର ମେଡିକାଲର 21ରୁ ଉର୍ଦ୍ଧ୍ୱ ମୃତଦେହ ଅଛନ୍ତି, ଏଠି ପାଖାପାଖି 50ରୁ ଉର୍ଦ୍ଧ୍ୱ ଅଛନ୍ତି ବୋଲି ଯାହା ଅନୁମାନ କରାଯାଉଛି।
ଓକେ, ଆହୁରି 50 ଜଣ, ଯାହା ଆପଣ ସୂଚନା ଦେଉଛନ୍ତି, ଆହୁରି 50 ଜଣ ଟ୍ରେନ୍ ବଗି ତଳେ ଅଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଆମେ ଦେଖୁଛୁ ଯେଉଁ ଚିତ୍ର ଅଗ୍ନିଶମ ବିଭାଗ ପକ୍ଷରୁ କରାଯାଉଛି ଏବଂ ଆହୁରି କେତେ ସମୟ ଲାଗିବ ଯେ ଆପଣ ଆକଳନ କରୁଛନ୍ତି ନା ଆଜି ରାତି ଭିତରେ ସରିବନି, ଆସନ୍ତାକାଲି ଆହୁରି ସକାଳ ପର୍ଯ୍ୟନ୍ତ ଅପରେସନ୍ ଚାଲିବ?
ଏ ଉଦ୍ଧାର କାର୍ଯ୍ୟ ଆଜି ରାତି ତମାମ କଲେ ବି ସୁଦ୍ଧା ସରିବ ନାହିଁ। ନିଶ୍ଚିତ ଭାବରେ କାଲି ସକାଳ ପର୍ଯ୍ୟନ୍ତ ଏ ଉଦ୍ଧାର କାର୍ଯ୍ୟ ଚାଲି ରହିବ। କାରଣ ଯୋଉଭଳି ଢଙ୍ଗରେ ବଗି ଉପରେ ବଗି ଚଢି ଯାଇଛି ଏବଂ ଯୋଉଭଳି ଭାବରେ ବଗିର ଅବସ୍ଥା ଅଛି ତାକୁ କାଟିକି ବାହାର କରିବା ନିଶ୍ଚିତ ସମୟ ସାପେକ୍ଷ।
ଓକେ, ସମୟ ସାପେକ୍ଷ ଗୋଟିଏ ବଡ଼ ଚ୍ୟାଲେଞ୍ଜ, ବଡ଼ ଆହ୍ୱାନ ଯେ ଏ ବଡ଼ ବଡ଼ ବଗିକୁ କଟର ସାହାଯ୍ୟରେ କାଟିବା ଏବଂ ବଗି ତଳେ ଥିବା ଲୋକଙ୍କୁ ଉଦ୍ଧାର କରିବା।